ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହି ରଖେ ଯେ ଯେତେବେଳେ ଆପଣମାନେ ଫାର୍ମ କରୁଛନ୍ତି, ସବୁଠୁ ବଡ଼ ସମସ୍ୟା ଗୋଟେ ରହିଛି କ'ଣ ନା ଫାର୍ମରେ ମୋର୍ଟାଲିଟି ହେବା ଏବଂ ଦ୍ୱିତୀୟ ଜିନିଷ ରହିଛି କ'ଣ ନା ଫାର୍ମର ମ୍ୟାନେଜମେଣ୍ଟ ଠିକ୍ ନ ହୋଇପାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଫାର୍ମରେ ମାଲିକ ନ ରହୁଛି, ସେତେବେଳେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ତ ତାର ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖିବି ଯେ ଫାର୍ମରେ ଆମେ ନିଜେ ରହିକି କାମ କଲେ ଆମେ କେମିତି ଆମର ପ୍ରଡକ୍ଟିଭିଟି ବଢ଼ାଇବା ସହିତ ଆମର ଲସ୍କୁ ମଧ୍ୟ ଆମେ ଚେକ୍ କରିପାରୁଛୁ। ତାର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଗୋଟେ ଛେଳି ଆମର ଇମିଡ଼ିଏଟ୍ ବର୍ତ୍ତମାନ ଛୁଆ ଦେଇଛି। ଏଠି ଛୁଆ ଅଛି ବା ତାର ଏଠି ବର୍ତ୍ତମାନ ଛୁଆ ଟିକେ ଷ୍ଟ୍ରଙ୍ଗ ହେଉଛି। ଆମେ ଏଠି ଜଗିକି ବସିଛୁ। ଦେଖନ୍ତୁ, ଆମେ ମୋ ଭାଇ ସେଠି ଅଛି, ଆମ କାମ କରୁଛନ୍ତି ଯେଉଁ ଶ୍ରମିକ ମଉସା ଏଠି ଅଛନ୍ତି, ମୁଁ ମଧ୍ୟ ଭିଡ଼ିଓ ବର୍ତ୍ତମାନ ବନାଉଛି। ଦେଖନ୍ତୁ, ଆମେ ଏ ଛେଳିଟିକୁ ଜନ୍ମ କରିଲା, ଆମେ ଚେକ୍ କଲୁ। ଇଏ ଆମର ବର୍ତ୍ତମାନ ଆମର କିଡ଼ିଂ ସିଜନ୍ ଚାଲିଛି। ଏ ମାସରେ ଆମର ଏକ୍ସପେକ୍ଟ କରୁଛୁ 20ରୁ 25ଟା ଛୁଆ ଜନ୍ମ କରିବାର। ଦେଖନ୍ତୁ, ଏ ଛୁଆଟି ଜନ୍ମ ହେଇଗଲା, ତାକୁ ଆମେ ପୁରା ଟୋଟାଲ୍ ଗ୍ରୁପ୍ରୁ ବାହାର କରିଦେଲୁ। ବର୍ତ୍ତମାନ ସେକେଣ୍ଡ ଛୁଆ ଜନ୍ମ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁମ୍ କରିକି ଦେଖେଇବି। ସେ ବର୍ତ୍ତମାନ ଛୁଆକୁ ସଫା କରିବାରେ ଲାଗିଛି ଏବଂ ତା ସହିତ ତା ନାକ ସଫା କରିକି ତା ମା ବର୍ତ୍ତମାନ ଉଠିଗଲାଣି। ଦେଖନ୍ତୁ, ସେ ଗୋଟେ ସେକେଣ୍ଡ କିଡ଼ିଂ ହେଲା। ଥାର୍ଡ଼ କିଡ଼ିଂ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପ୍ରିପାରେସନ୍ ହେଇକି ଅଛି। ଏଇ ଛେଳିଟି ଜନ୍ମ କରିବାକୁ ଆମେ ଏକ୍ସପେକ୍ଟ କରୁନଥିଲୁ ଏତେ ଜଲ୍ଦି, ବଟ୍ ଆଜିକାଲି ଭିତରେ କରିବ ବୋଲି ଏକ୍ସପେକ୍ଟ କରୁଥିଲୁ। ଦେଖିଲା ବେଳକୁ ସେ ବି ମଧ୍ୟ ପେନ୍ରେ ଆସିଗଲାଣି। ତ ଏହିପରି ଭାବେ ଗୋଟି ଏଇ ଜାଗାରେ ବର୍ତ୍ତମାନ ଯେଉଁ ଆମର ଛେଳି ଓପନଲି ବୁଲନ୍ତି, ଖାଆନ୍ତି। ଦେଖନ୍ତୁ, ସବୁ ପ୍ରକାର ଛେଳି ଶୋଇଛନ୍ତି। କିଛି ଛେଳି ଜନ୍ମ କରିବାକୁ ଅଛନ୍ତି, କିଛି ଛେଳି ଅଲରେଡ଼ି, ଏମାନଙ୍କ ଭିତରୁ କିଛି ଛେଳିଙ୍କର ଛୁଆ ଅଲରେଡ଼ି 3-4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନେ ମଧ୍ୟ ଏଠି ଅଛନ୍ତି। ଆଉ କିଛି ମଧ୍ୟ ପ୍ରେଗନେଣ୍ଟ ରିସେଣ୍ଟଲି ହେଇଛନ୍ତି, ସମସ୍ତେ ଏଠି ଅଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ଯେହେତୁ ଆମର ଧରି କାଣ ଯେହେତୁ ଆମର ଜାଗା ସର୍ଟେଜ୍ ଅଛି, ଆମେ ଗୋଟେ ଜାଗାରେ ରଖିକି ମଧ୍ୟ ଆମେ ତାଙ୍କୁ ଏମିତି ଘାସ ଫିଡରରେ ଖାଇବାକୁ ଦେଉଛୁ। ତା ସହିତ ଆମେ ଏଠି ଆଟେଣ୍ଟିଭ୍ ରହିଛୁ ଯେତେବେଳେ ଛେଳି ଛୁଆ ଦେବ ମାନେ ଆମେ ଇମିଡ଼ିଏଟଲି ତାକୁ ଗ୍ରୁପ୍ରୁ ବାହାରକୁ କାଢ଼ିବୁ ଏବଂ କନଜିକ୍ୟୁଟିଭଲି ତାର ଟ୍ରିଟମେଣ୍ଟ ମଧ୍ୟ ସେଇ ହିସାବରେ କରିବୁ। ଦେଖନ୍ତୁ, ବର୍ତ୍ତମାନ ଛୁଆଟିକୁ ଆମେ ବାହାରକୁ ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ କିଡ଼ର ବର୍ତ୍ତମାନ ନାକ ସଫା ହେବ, କାନ ସଫା ହେବ, ମା ପାଖରେ ଛୁଆକୁ ରଖାଗଲା। ଏ ଛେଳିଟି ବର୍ତ୍ତମାନ, ଏ ଛୁଆଟି ବର୍ତ୍ତମାନ ଟିକେ ଟିକେ ଷ୍ଟ୍ରଙ୍ଗ ହେଲାଣି। ତାପରେ ଆମେ ଆକୁ ସଫାସୁତୁରା କରିକି ଯାହା ଟ୍ରିଟମେଣ୍ଟ କରିବା କଥା କରିବା। ତ ଚାଲନ୍ତୁ ଯିବା ଟପିକ୍ ଉପରୁ। ଆମର ଟପିକ୍ ଥିଲା ଯେ କିପରି ଭାବେ ଫାର୍ମରେ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଫ୍ୟାକ୍ଟର ରହୁଛି, କେମିତି ଆପଣମାନେ ମୋର୍ଟାଲିଟିକୁ ଚେକ୍ କରିବେ ଏବଂ ଆପଣଙ୍କର ଲାଭକୁ ବଢ଼େଇ ପାରିବେ। ଦେଖନ୍ତୁ, ଆମେ ଯେତେବେଳେ କିଡ଼ିଂ ଟାଇମ୍ ଅଛି, ଆମେ ଏଠି ସମସ୍ତେ ଆଟେଣ୍ଟିଭ୍ ରହୁଛୁ, ଜଗିକି ରହୁଛୁ, କେଉଁ କେଉଁ ଛେଳି ଛୁଆ ଦେବାର ଅଛି ଆଉ କେତେବେଳେ ଛୁଆ ଦେବେ କ'ଣ, ଆମେ ରେଗୁଲାର ଇଣ୍ଟରଭାଲରେ ଚେକ୍ କରୁ। କାହିଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କାଉ ବୁଲୁଛନ୍ତି। ଯଦି ଆପଣମାନେ ଟାଇମଲି ଆସି ଏଠି ଯଦି ଛୁଆକୁ ନ ନେବେ, ତାହେଲେ କାଉମାନେ ତାଙ୍କୁ ଖଣ୍ଡିଆ ଖାବରା କରି ଖାଇଦେବେ। ଘଣ୍ଟେ 2 ଘଣ୍ଟା ଭିତରେ ଛୁଆକୁ ଆଇଦର ଖାଇଦେବେ। ଯଦି ଛୁଆ ଷ୍ଟ୍ରଙ୍ଗ ଥିବ ତାହେଲେ ହୁଏତ ସେଭ୍ ହେଇଯିବ। ଯଦି ଛୁଆ ଟିକେ ୱିକ୍, ଦେଖନ୍ତୁ କାଉ ଯାହା ମାଆମାନଙ୍କ ପେଟରୁ ଯାହା ଟିକେ ବାହାରୁଛି ଆପଣମାନଙ୍କର, ଦେଖନ୍ତୁ ଲାଳ ଅଥବା ଟିକେ ଟିକେ ମାଂସ ଖଣ୍ଡ, ତାକୁ ସବୁ କାଉ ଏଠି ସଫା କରୁଛନ୍ତି। ସେଇଟା ତାଙ୍କ ନ୍ୟାଚୁରାଲ୍ କାମ, ସେ କରିବେ। ଯଦି ତାଙ୍କୁ ଯଦି ଗୋଟେ ଛୁଆ ମିଳିଯିବ ଖାଇବା ପାଇଁକା, ତାହେଲେ ସେ ତା ଗାଣ୍ଡି ଫାଣ୍ଡି କଣା କରିକି ତାକୁ ଖାଇଯିବେ। ତେଣୁକରି ଆମର ଏଠି କହିବାର ଅର୍ଥ ହେଉଛି, ଯେତେବେଳେ ଆପଣମାନେ ଫାର୍ମ କରୁଛନ୍ତି, ଆପଣଙ୍କ ଫାର୍ମରେ ପଇସା ଖର୍ଚ୍ଚ କରିବା, ଇନଫ୍ରାଷ୍ଟ୍ରକ୍ଚର କରିବା, ଖାଇବାକୁ ଦେବା, ସବୁ ତା ଜାଗାରେ ଠିକ୍ ଅଛି, ସେଗୁଡ଼ାକ ହେବା ନିହାତି ଜରୁରୀ ବାଇ ଡିଫଲ୍ଟ। କିନ୍ତୁ ତା ସହିତ ଆଟେଣ୍ଟିଭନେସ୍, ତା ସହିତ ତାଙ୍କର ଯୋଗଦାନ କରିବା, ଯେଉଁ ୱାର୍କର ବା ଯେଉଁ ମ୍ୟାନେଜର ବା ସୁପରଭାଇଜର ରହୁଛନ୍ତି ଅଥବା ନିଜେ ଫାର୍ମରେ ରହିକି ଆଟେଣ୍ଟିଭ୍ ହେଇକି ଦେଖିବା। ଏ ଛେଳିଟି ବର୍ତ୍ତମାନ ଜନ୍ମ କରିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ ୱିଦିନ୍ 1 ଆୱାର ଭିତରେ, ହୁଏତ ତାଠୁ ଜଲ୍ଦି ହେଇପାରେ କିମ୍ବା ଲେଟ୍ ମଧ୍ୟ ହେଇପାରେ, କିନ୍ତୁ ଆମେ ଏଠୁ ଛାଡ଼ିକି ଯାଇପାରିବୁ ନାହିଁ। ଆଙ୍କୁ ଠିକ୍ସେ ଅନୁଧ୍ୟାନ କରିକି ତାଙ୍କର କେୟାର ନେବାକୁ ପଡ଼ିବ। ତ ଏହିପରି ଭାବେ ଯଦି ଆପଣମାନେ ଛୁଆ ବଞ୍ଚାଇବାକୁ ଚାହୁଁଛନ୍ତି କିମ୍ବା ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ପ୍ରଥମତଃ ମନରେ ସ୍ଥିର କରିବା ଦରକାର ଯେ ଆମେ ଗୋଟେ ପଶୁପାଳନ ଯେତେବେଳେ କରିବାକୁ ଯାଉଛୁ, ସବୁବେଳେ ପଶୁମାନଙ୍କର ଛୁଆମାନେ ଭଲନରେବୁଲ୍ ହେଇଥାନ୍ତି କ'ଣ ନା ପ୍ରେଡେଟରମାନଙ୍କୁ। ପ୍ରେଡେଟର ଅର୍ଥ ଯେଉଁମାନେ ଖାଇଯାଆନ୍ତି, ଯେମିତିକି କାଉ, ଚିଲ, ଶାଗୁଣା, ଏମାନେ ହେଉଛନ୍ତି ପ୍ରେଡେଟର। ଯେଉଁ ଭଲନରେବୁଲ୍ କ'ଣ ନା ଯେଉଁମାନେ ଆମର ଛୋଟ ଛୁଆ ରିସେଣ୍ଟ ଜନ୍ମ ହେଉଛନ୍ତି, ସେମାନେ କୌଣସି ବି ଦୁର୍ଘଟଣା ଘଟିବ ତାଙ୍କ ସହିତ ହିଁ। ତେଣୁକରି ତା ସହିତ ଯେଉଁ ମାଟି ଜନ୍ମ କଲା, ତାର ମଧ୍ୟ ପରିସ୍ରା ଦ୍ୱାରକୁ ସେମାନେ ଥଣ୍ଟରେ ଖୁମ୍ପି ଦେବେ। ଯେହେତୁ ଅସନା ଲାଗିଥାଏ, କାଉଙ୍କ କାମ ସଫା କରିବା, ସଫା କରିବା ଭିତରେ ସେମାନେ ଚାହିଁଲେ ତାକୁ ଖଣ୍ଡିଆ ଖାବରା ମଧ୍ୟ କରନ୍ତି, ତା ଦେହରେ ପୋକ ହୁଏ, ମ୍ୟାଗଟ୍ସ ହୁଏ। ତ ଏଇସବୁ ସମସ୍ୟାରୁ ବଞ୍ଚିବାକୁ ହେଲେ ଏସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ସମସ୍ୟା ହେବା ଯାଏଁ କାହିଁକି ଯିବ? ଯଦି ସମସ୍ୟା ଲାଗି ରହିଲା, ତାହେଲେ ଆପଣ ଛୁଆର ଦାୟିତ୍ୱ ନେବେ ନା ମାଆର ଘା ସଫା କରିବେ ନା ଛୁଆକୁ ବଞ୍ଚେଇବେ? ତ ଏତେ ସାରା ଜିନିଷ ଭିତରେ ଘାଣ୍ଟି ହେଇଯିବେ। ତେଣୁକରି ସବୁଠୁ ବେଟର୍ ଜିନିଷ ହେଉଛି prevention is better than cure. ତେଣୁକରି ମୁଁ ସବୁବେଳେ କହିଛି ଆଉ ଆଜି ମଧ୍ୟ କହୁଛି, ଆପଣ ଯଦି ପ୍ରିଭେଣ୍ଟିଭ୍ ମେଜର୍ ଯଦି ସବୁବେଳେ ସଜାଗ ହେଇକି ରହୁଛନ୍ତି, ତାହେଲେ ଆପଣଙ୍କର କ୍ୟୁର୍ରେ ପଇସା ଖର୍ଚ୍ଚ ହେବନି। କିନ୍ତୁ ପ୍ରିଭେନ୍ସନ୍ ଯଦି କରିବେ, ଆପଣଙ୍କର ନା ତ ପଇସା ଖର୍ଚ୍ଚ ହେବ ନା ସମୟ ନଷ୍ଟ ହେବ, କୌଣସି ଜିନିଷର ଅସୁବିଧା ହେବନି। କେବଳ ଗୋଟିଏ ଜିନିଷ, ଆପଣମାନଙ୍କୁ ଅନୁଧ୍ୟାନ ଠିକ୍ସେ କରିବାର ଅଛି, ତାଙ୍କୁ ଠିକ୍ସେ ଧ୍ୟାନ ଦେବାର ଅଛି, ତାଙ୍କ ଦାୟିତ୍ୱ ବା ତାଙ୍କର ସେବା ଭଲ ଭାବେ କରିବାର ଅଛି। ଦେଖନ୍ତୁ, ଏ ଛେଳିଟି ଜନ୍ମ କଲା, ସେ ତା ଛୁଆକୁ ଚାଟୁଛି। ଏ ଛେଳିଟିକୁ ଜନ୍ମ କରିସାରିଲା ପରେ ସେ ଷ୍ଟ୍ରେସ୍ ଅଛି, ଭୋକ କଲାଣି ତାକୁ, ସେ ଖାଇବାରେ ଲାଗିଛି। କିଛି ଅସୁବିଧା ନାହିଁ, ଆମେ 15-20 ମିନିଟ୍ ତାକୁ ଛାଡ଼ିଦେବୁ, ସେ ଟିକେ ବୁଲିଯିବ। ତା ଭିତରେ ଛୁଆଟି ମଧ୍ୟ ଆମର ଏଠି ଟିକେ ଷ୍ଟ୍ରଙ୍ଗ ହେଇଯିବ। ଷ୍ଟ୍ରଙ୍ଗ ହେଇଗଲା ପରେ ତାପରେ ମା ଛୁଆଙ୍କୁ ଆମେ ଡର୍ମିଟୋରୀକୁ ସିଫ୍ଟ କରିବୁ, ମା ଛୁଆଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଆମେ ଯେମିତି ଖାଇବାକୁ ଦେବା, ଆୟୋଡ଼ିନ୍ ସଲ୍ୟୁସନ୍ ଦେବା, ମାଆକୁ ଗୁଡ଼ ପାଣି ପିଆଇବା, ଆଉ ପ୍ଲାସେଣ୍ଟା ପକାଇବା ପାଇଁକା ଯେଉଁ ମେଡ଼ିସିନ ଦେବା, ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବୁ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଛେଳି ଚାଷ କରୁଛନ୍ତି ଅଥବା କରିବାକୁ ଚାହୁଁଛନ୍ତି, ଯେଉଁ ୟଙ୍ଗ ଭାଇ ଭଉଣୀମାନେ ଆମର କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖିକି ଇନଫ୍ଲୁଏନ୍ସ ହେଉଛନ୍ତି ବା ମୋଟିଭେଟ୍ ହେଉଛନ୍ତି, ତାଙ୍କୁ ପ୍ରଥମ ଜିନିଷ ମନେ ରଖିବାକୁ ପଡ଼ିବ, ଭାଇ ଦେଖନ୍ତୁ, ଏଥିରେ କୌଣସି ରକେଟ୍ ସାଇନ୍ସ ନାହିଁ। ଆମକୁ 24 ଘଣ୍ଟା ତାଙ୍କ ପ୍ରତି ଆଟେଣ୍ଟିଭ୍ ହେବାକୁ ପଡ଼ିବ। ଏଥିସହିତ ଆମକୁ ତାଙ୍କୁ ବହୁତ ପ୍ରକାର ସ୍ନେହ ଏବଂ ସେବା ମଧ୍ୟ ଦେବାକୁ ପଡ଼ିବ। ତା ସହିତ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ମଧ୍ୟ କରିବାକୁ ପଡ଼ିବ। କୌଣସି ପ୍ରକାରର ଅବହେଳା ଏଠି ଚଳିବ ନାହିଁ। ଯଦି ବି ଆପଣ -1% ବି ଯଦି ଅବହେଳା କରିବେ, ତାହେଲେ ଆପଣ ଲସ୍ ଯିବେ। 0% ବି ଅବହେଳା କରିବେ ବି ଲସ୍ରେ ଯିବେ। ତେଣୁକରି ଅବହେଳାର କୌଣସି ପ୍ରକାରର ଆକ୍ସେପ୍ଟାନ୍ସ ଛେଳି ଚାଷ କିମ୍ବା ପଶୁପାଳନରେ ବିଲକୁଲ ଆଗ୍ରହ ନୁହେଁ ବା ଆକ୍ସେପ୍ଟ କରିହେବ ନାହିଁ। କାହିଁକିନା ଯଦି ଆପଣ ଅବହେଳା କରିବେ, ତାହେଲେ ଆପଣଙ୍କର ଡେଫିନାଇଟ୍ ଲସ୍ ବା କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ। ତେଣୁକରି ମୋର ଅନୁରୋଧ, ଯେଉଁମାନେ ଏକ୍ଜିଷ୍ଟିଂ ଚାଷୀ ଭାଇମାନେ ଅଛନ୍ତି ଅଥବା ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସେମାନେ ରେଗୁଲାରଲି ଫେସ୍ କରୁଛନ୍ତି, ଆମ ଭିଡ଼ିଓକୁ ଯଦି ଦେଖି ତାଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଷୀ ଭାଇମାନେ ଜାଣନ୍ତୁ, ଆମେ ଆମର ଯେଉଁ ଏତେ ବର୍ଷର ଅଭିଜ୍ଞତା ଏବଂ ଯେଉଁ ପରିଶ୍ରମ ଆମେ କରିଛୁ, ଆମେ ଚାହୁଁଛୁ ସମାଜରେ ସେଇଟା ପହଞ୍ଚୁ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଜାଣନ୍ତୁ କାହିଁକି ଛେଳି ଚାଷୀ ଅଥବା ଗୋଟେ ଚାଷୀଟିଏ ଅଥବା ଗୋଟେ ପଶୁପାଳକଟିଏ ଆଜିକା ଡେଟ୍ରେ ଭଲ ଦୁଇ ପଇସା କମେଇ ପାରୁନି, କାର୍ ଖଣ୍ଡେ ଚଢ଼ି ପାରୁନି। ତାର ରିଜନ୍ ହେଉଛି ବହୁତ ଗୁଡ଼ାଏ ଜିନିଷ ଅଛି। ଯେଉଁ ୟଙ୍ଗ ଭାଇ ଭଉଣୀମାନେ ଆମର ଚାଷକୁ ଆସିବାକୁ ଚାହୁଁଛନ୍ତି, ଆମର ଏଇ ଛୋଟ ପ୍ରୟାସ ଗୋଟେ ଯେ ଆମେ ତାଙ୍କୁ କିଛିଟା ସତ କଥା ବତେଇ ପାରିବୁ, ଯାହାଫଳରେ କ'ଣ ହେବ ନା ସେମାନେ ଆସିବା ଆଗରୁ ମେଣ୍ଟାଲି ପ୍ରିପେୟାର ହେବେ। କାଉକୁ ତଡ଼, କାଉକୁ ତଡ଼, ଟେକା ମାର। ମେଣ୍ଟାଲି ପ୍ରିପେୟାର ହେବେ ଯେ ନାଇଁ, ଆମକୁ ଏଇଆ ଏଇଆ କରିବାର ଅଛି। ଯଦି ଯିଏ ନ କରିପାରିବେ ସେ ଆସନ୍ତୁ ନାହିଁ, ଯିଏ କରିପାରିବେ ସେ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେ ଛେଳିଟି ପେନ୍ରେ ମଧ୍ୟ ଆସିଗଲାଣି। ଫାର୍ଷ୍ଟ ଷ୍ଟେଜ୍ ପେନ୍ ଗଲା ପରେ ଏଇଟା ସେକେଣ୍ଡ ଷ୍ଟେଜ୍ ପେନ୍କୁ ମଧ୍ୟ ଆସିଗଲାଣି। ଆଉ ଏକ୍ସପେକ୍ଟ କରୁଛି 15-20 ମିନିଟ୍ସ ଭିତରେ ଏ ଛୁଆ ମଧ୍ୟ ଆମକୁ ଦେଇଦେବ। ତେଣୁକରି ଏହିପରି ଭାବରେ ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍କୁ ଆପଣଙ୍କୁ ଯେତେବେଳେ ପଶୁପାଳନ କରୁଛନ୍ତି ବା ଯେକୌଣସି ଚାଷ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ନିଜେ ସାଇଣ୍ଟିଷ୍ଟ ହେବାକୁ ପଡ଼ିବ, ଆପଣଙ୍କୁ ନିଜେ ସାଇକୋଲୋଜିଷ୍ଟ ହେବାକୁ ପଡ଼ିବ, ସାଇକାଟ୍ରିକ୍ ହେବାକୁ ପଡ଼ିବ, ଆପଣଙ୍କୁ ନିଜେ ପେଡ଼ିଟ୍ରିସିଆନ୍ ହେବାକୁ ପଡ଼ିବ, ଆପଣଙ୍କୁ ନିଜେ ଜଣେ ମାନେ କେୟାର ଟେକର୍ ହେବାକୁ ପଡ଼ିବ, ନିଜେ ମଧ୍ୟ ଆପଣଙ୍କୁ ଲେବର ମଧ୍ୟ ହେବାକୁ ପଡ଼ିବ। ତ ସବୁ ରୋଲ୍ ଯଦି ଆପଣ ଠିକ୍ସେ କରିପାରିବେ, ତାହେଲେ ଆପଣ ଚାଷ କାମକୁ ଆସନ୍ତୁ ଅଥବା ଆଗକୁ ବଢ଼ନ୍ତୁ, ନହେଲେ ଚାଷ କାର୍ଯ୍ୟକୁ ଆସି ଫେଲ୍ ହେବାର କୌଣସି ଲଜିକ୍ ନାହିଁ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ଅଥବା କରିବାକୁ ଯାଉଛନ୍ତି, ଏଇସବୁ ଛୋଟ ଛୋଟ ଯେଉଁ ଇନଫର୍ମେସନ୍ ଆମେ ଦେଉଛୁ, ସେ ଇନଫର୍ମେସନ୍ର ବ୍ୟବହାର କରି ଆଗକୁ ବଢ଼ନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ସବୁ ଚାଷୀମାନେ ରୋଜଗାର ଭଲ ଭାବେ କରିକି ନିଜର ପରିବାରର ପ୍ରତିପୋଷଣ କରନ୍ତୁ ଏବଂ ଦୁଇ ପଇସା ନିଜର ଇନ୍ସୁରାନ୍ସ ବା ନିଜର ହେଲ୍ଥ ଇନ୍ସୁରାନ୍ସ କରନ୍ତୁ ଅଥବା ନିଜର ଗୋଟେ ଭଲ ଗାଡ଼ିଟିଏ କିଣନ୍ତୁ, ଯେଉଁଥିରେ କି ସେମାନେ ନିଜର ଫାର୍ମର ଡେ ଟୁ ଡେ କାମ କରିପାରିବେ, ଅତିବାହିତ କରିପାରିବେ। ଆଉ କିଛି ସେଭିଙ୍ଗସ୍ କରନ୍ତୁ, ଯାହାଫଳରେ କିଛି ଏମର୍ଜେନ୍ସି ବେଳେ ସେ ଫଣ୍ଡ ଗୁଡ଼ାକ ମଧ୍ୟ କାମରେ ଲାଗିପାରିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।